ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର 3 ଜୁଲାଇରେ ଥାର୍ଡ଼ ସିଲେକ୍ସନ୍ ଆସୁଛି। ଥାର୍ଡ଼ ସିଲେକ୍ସନ୍ ଯେଉଁ ଆସୁଛି, ତୁମମାନଙ୍କ ଥାର୍ଡ଼ ସିଲେକ୍ସନ୍ ପାଇଁ ଆଉ କେଉଁଠି କେତେ ସିଟ୍ ରହିଛି, ସେଇଟା ମୁଁ ତୁମମାନଙ୍କର ଆଲୋଚନା କରିଥିଲି କିଛିଟା ୟୁନିଭର୍ସିଟିର। ତ ଆଜି ବ୍ରହ୍ମପୁର ୟୁନିଭର୍ସିଟିରେ ଜାଣିବା ଥାର୍ଡ଼ ସିଲେକ୍ସନ୍ ପାଇଁ ଆଉ କେତେ ସିଟ୍ ରହିଛି। ଅର୍ଥାତ୍ ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପରେ ଆଉ କେତେ ସିଟ୍ ରହିଛି, ସବୁ ସବଜେକ୍ଟ କଥା କହୁଛି, ଆଉ କେତେ ସିଟ୍ ରହିଛି ଯେଉଁମାନେ କି ଥାର୍ଡ଼ ସିଲେକ୍ସନ୍ ପାଇଁ ପାଇପାରିବେ। ଅର୍ଥାତ୍ ଥାର୍ଡ଼ ସିଲେକ୍ସନ୍ରେ ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ତୁମେମାନେ ନିହାତି ଜାଣିବା ଦରକାର କି ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ଆଉ କେତେ ସିଟ୍ ରହିଛି। ସେଇଟା କେମିତି ଚେକ୍ କରିବ? ଅଲରେଡ଼ି ତୁମମାନଙ୍କୁ ମୁଁ କହିସାରିଛି ସେଇଟା କେମିତି ଚେକ୍ କରିବ। ଆଉ ଥରେ କହିଦେଉଛି। ଏଇଠି ଯେଉଁ ତୁମମାନଙ୍କର ରହିଛି, ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ଓକେ, ଏଇଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ସେଇ ଡିଷ୍ଟ୍ରିକ୍ଟରେ ଯେତିକି ବି କଲେଜ, ଯେତିକି ବି ୟୁନିଭର୍ସିଟି ସବୁ ଆସିଯିବ। ଆସିଗଲା ପରେ ତା ଉପରେ କ୍ଲିକ୍ କରିକି ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରିବ। ତ କ୍ଲିକ୍ କଲା ପରେ ଏଇଠି ଦେଖିପାରୁଥିବ, ବ୍ରହ୍ମପୁରର ସାଇଟ୍ଟି ଆସିଯାଉଛି। ଆସିଗଲା ପରେ ଏଇଠି କ'ଣ କରିବାକୁ ପଡ଼ିବ? ତଳକୁ ଟିକେ ସ୍କ୍ରଲ୍ କରିବ। ଦେଖିପାରୁଥିବ, ଏଇଟା 25-26ର ତୁମମାନଙ୍କ ସିଟ୍ ଇନଫର୍ମେସନ୍ କଥା କୁହାଯାଇଛି। ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପରେ, ବୁଝିପାରୁଛ ନା? ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପରେ ଆଉ କେଉଁଠି, ମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଆଉ କେତେ ସିଟ୍ ରହିଛି, ସେଇଟା ତୁମେମାନେ ଜାଣିପାରିବ। ଦେଖ, ବାୟୋଟେକ୍ନୋଲୋଜି ପିଲାମାନଙ୍କର ଟୋଟାଲ୍, ତ ଏଇଟା ଟୋଟାଲ୍ ସିଟ୍ ହେଲା, ଟୋଟାଲ୍ 20ଟା। ଫାର୍ଷ୍ଟ ଆଉ ସେକେଣ୍ଡ ସିଲେକ୍ସନ୍ ମିଶିକି ଆଡ଼ମିସନ୍ ହେଇଛି 10ଟା, ଆଉ 10ଟା ସିଟ୍ ରହିଛି। ସେମିତି ବଟନୀ ପିଲାମାନଙ୍କର ଆହୁରି 24ଟା ସିଟ୍ ରହିଛି। ତ ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ ପାଇଁ ଚାହୁଁଛ ବ୍ରହ୍ମପୁରରେ କରିବା ପାଇଁ ବା ସ୍ପଟ୍ରେ, ତୁମମାନଙ୍କର ନିହାତି ହେଇଯିବ, କାହିଁକିନା ବହୁତ ସିଟ୍ ରହିଛି। କେମିଷ୍ଟ୍ରି ପିଲାମାନଙ୍କର 27ଟି, କମର୍ସ ପିଲାମାନଙ୍କର 24ଟି ସିଟ୍ ରହିଛି, ଇକୋନୋମିକ୍ସ ପିଲାମାନଙ୍କର 28ଟି। ଏମିତି ତୁମେମାନେ ନିଜ ନିଜର ସିଟ୍ ଦେଖିପାରିବ, ନିଜ ନିଜ ସବଜେକ୍ଟର ସିଟ୍ ଦେଖିପାରିବ, କେଉଁଠି କେତେ ଆଉ ସିଟ୍ ରହିଗଲା। ଠିକ୍ ଅଛି, ସବୁ ୟୁନିଭର୍ସିଟିର ସବୁ ସବଜେକ୍ଟର ତୁମେ ଦେଖିପାରିବ। ଇକୋନୋମିକ୍ସରେ 28ଟି, ଏଜୁକେସନରେ 17ଟି, ଇଂଲିଶରେ ତୁମମାନଙ୍କର 25ଟି ରହିଛି, ଇଲେକ୍ଟ୍ରୋନିକ୍ ସାଇନ୍ସରେ 22ଟି। ଦେଖ, ଆହୁରି କେତେ ସାରା ସିଟ୍ ରହିଛି। ଯେଉଁମାନେ ଥାର୍ଡ଼ ସିଲେକ୍ସନରେ ବ୍ରହ୍ମପୁର ୟୁନିଭର୍ସିଟି ଆପ୍ଲାଏ କରିଛନ୍ତି, ଅର୍ଥାତ୍ ସ୍ଲାଇଡ୍ ଅପ୍ କରିଛନ୍ତି, ନଚେତ୍ ବ୍ରହ୍ମପୁର ୟୁନିଭର୍ସିଟିରେ ପାଇବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଦେଇଛ, ତାହେଲେ ନିହାତି ଆସିଯିବ। ହିଷ୍ଟ୍ରିରେ ରହିଛି 20ଟି ସିଟ୍, 36ଟି ହୋମ୍ ସାଇନ୍ସରେ, 30ଟି ରହିଛି ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନରେ, 32ଟି ରହିଛି ଲରେ। ଦେନ୍ ଲିଙ୍ଗୁଇଷ୍ଟିକ୍ରେ ରହିଛି ଦେଖ 29ଟି, କମ୍ପ୍ୟୁଟର ସାଇନ୍ସ 20ଟି, 7ଟି ରହିଛି ମ୍ୟାରିନ୍ ସାଇନ୍ସରେ, ମ୍ୟାଥମେଟିକ୍ସରେ 23ଟି, 28ଟି ରହିଛି ବିଜନେସ୍ ଆଡ଼ମିନିଷ୍ଟ୍ରେସନରେ। ସେମିତି ଟୁରିଜିମ୍ ଆଣ୍ଡ ଟ୍ରାଭେଲ୍ ଷ୍ଟଡ଼ି ରହିଛି 22ଟି ସିଟ୍, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ରହିଛି 22ଟି ସିଟ୍, ଓଡ଼ିଆରେ ଆହୁରି 22ଟି ସିଟ୍ ରହିଛି। ଦେଖିପାରୁଛ ନା? ଏଇଟା ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍ର ସରିଲା ପରେ ଆଡ଼ମିସନ୍, ଠିକ୍ ଅଛି। ଫାର୍ଷ୍ଟ ସିଲେକ୍ସନ୍ ଆଡ଼ମିସନ୍ ସରିଲା ପରେ, ଦେନ୍ ସେକେଣ୍ଡ ସିଲେକ୍ସନ୍ ଆଡ଼ମିସନ୍ ସରିଲା ପରେ ଆହୁରି ଏତେ ସାରା ସିଟ୍ ରହିଛି ବ୍ରହ୍ମପୁର ୟୁନିଭର୍ସିଟିରେ। ଯେଉଁମାନେ ପଢ଼ିବାକୁ ଚାହୁଁଛ, ତୁମମାନଙ୍କ ପାଖରେ ବହୁତ ବଢ଼ିଆ ସୁଯୋଗ ଅଛି, ଯଦି ତୁମେ ବିୟୁ ଅର୍ଥାତ୍ ବ୍ରହ୍ମପୁର ୟୁନିଭର୍ସିଟି ତୁମେ ଦେଇଛ, ସିଲେକ୍ସନ୍ରେ ଦେଇଛ ତ। କାହିଁକିନା ଟୋଟାଲ୍ ଅଛି ବ୍ରହ୍ମପୁର ୟୁନିଭର୍ସିଟିର ଓଡ଼ିଆରେ 50ଟା ସିଟ୍, ସେଥିରେ ଫାର୍ଷ୍ଟ ଆଉ ସେକେଣ୍ଡ ମିଶିକି 28ଟା ଆଡ଼ମିସନ୍ ସରିଯାଇଛି, ଆହୁରି 22ଟା ସିଟ୍ ରହିଛି। 22ଟା ସିଟ୍, ତ 22ଟା ସିଟ୍ ତୁମମାନଙ୍କ ପାଇଁ ବହୁତ ବଢ଼ିଆ ଖୁସି କଥା। 22ଟାରୁ ତୁମମାନଙ୍କର ହେଇପାରେ ଥାର୍ଡ଼ ସିଲେକ୍ସନ୍ରେ 10ଟା କି 15ଟା ଭଳିଆ ସିଟ୍ କଭର୍ ହେଇଯିବ। ଆହୁରି ତୁମ ହାତରେ ବହୁତ ସିଟ୍ ରହିଲାଣି, ଠିକ୍ ଅଛି। ଆହୁରି ତୁମ ହାତରେ ବହୁତ ସିଟ୍ ରହିଲାଣି। ଯେଉଁମାନେ ବି ସ୍ପଟ୍ରେ ଚାହୁଁଛ ବ୍ରହ୍ମପୁରରେ ହେବା ପାଇଁ, ନିହାତି ହେଇଯିବ। ସେମିତି ତୁମମାନଙ୍କର ପର୍ସନାଲ୍ ମ୍ୟାନେଜମେଣ୍ଟ ଆଣ୍ଡ ଇଣ୍ଡଷ୍ଟ୍ରିଆଲ୍ ରିଲେସନ୍ରେ ରହିଛି 28ଟି ସିଟ୍, 29ଟି ରହିଛି ଫିଜିକ୍ସରେ, ପଲିଟିକାଲ୍ ସାଇନ୍ସରେ ରହିଛି 21ଟି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନରେ ରହିଛି 13ଟି, ସୋସିଓଲୋଜିରେ ରହିଛି 20ଟି, ଓମେନ୍ ଷ୍ଟଡ଼ି ରହିଛି 23ଟି, ଜୁଲୋଜିରେ ରହିଛି 20ଟି। ବହୁତ ସାରା ସିଟ୍ ରହିଛି। ଆଉ ଏତେ ସିଟ୍ ତୁମେ ଦେଖିବାକୁ ପାଉଛ ଯେତେବେଳେ ଥାର୍ଡ଼ ସିଲେକ୍ସନ୍ ସରିଯିବ, ଅର୍ଥାତ୍ 3 ଜୁଲାଇ। 3 ଜୁଲାଇରେ ଦେଖିବ ବହୁତ ସାରା ପିଲାମାନଙ୍କର ଆସିଯିବ ବ୍ରହ୍ମପୁର ୟୁନିଭର୍ସିଟିରୁ। ଆସିଗଲା ପରେ ଆଉ ଅଳ୍ପ ଅଳ୍ପ ସିଟ୍ ରହିଯିବ ସ୍ପଟ୍ ପିଲାମାନଙ୍କ ପାଇଁ, ଯେଉଁମାନେ ସ୍ପଟ୍ରେ ଆପ୍ଲାଏ କରିବେ। ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିର, ଯେଉଁମାନେ ସବୁ କମେଣ୍ଟ କରୁଥିଲ କି ବ୍ରହ୍ମପୁର ୟୁନିଭର୍ସିଟିରେ କେଉଁ କେଉଁ ସବଜେକ୍ଟରେ ଆଉ କେତେ ସିଟ୍ ରହିଛି, କେଉଁ କେଉଁ ତୁମମାନଙ୍କ ସବଜେକ୍ଟରେ ଆଉ କେତେ ସିଟ୍ ରହିଛି। ତ ଆଶା କରୁଛି ତୁମମାନେ ସବୁ ଜାଣିଗଲ କେଉଁଠି କେତେ କ'ଣ ସିଟ୍ ରହିଛି କେଉଁ ସବଜେକ୍ଟର। ନିଜ ନିଜ ସବଜେକ୍ଟକୁ ଦେଖିବ ଆଉ ସେଇ ହିସାବରେ କେତେ କ'ଣ ସିଟ୍ ରହିଲା ଦେଖିବ।